ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ଜଗତଜନନୀ ମା ଦୁର୍ଗା। ପୁଣି ଆର ବର୍ଷକୁ ଅପେକ୍ଷା। ଏହାରି ଭିତରେ ଜଣେ ଚିତ୍ରଶିଳ୍ପୀଙ୍କର ହାତ ତିଆରି ମାଆଙ୍କ ଛବି ବେଶ୍ ମନମୁଗ୍ଧ ହୋଇଛି। ନିଜ ହାତରେ ତିଆରି କରିଛନ୍ତି ମାଆଙ୍କ ଜୀବନ୍ତ ରୂପ। ଅଷ୍ଟମୀରୁ ଆରମ୍ଭ କରି ଦଶମୀରେ ମାଆଙ୍କ ଚିତ୍ରରେ ଶେଷ ସ୍ପର୍ଶ ଦେଇଥିଲେ। ମାତ୍ର 3 ଦିନରେ ସେ ଏହି ଛବି ଆଙ୍କି ଚର୍ଚ୍ଚାକୁ ଆସିଛନ୍ତି। ମା କୋଭିଡ଼ ଭୟ ଦୂର ହେଉ ଆଉ ସମସ୍ତେ ଘରେ ବସି କିପରି ମାଆଙ୍କ ଦର୍ଶନ କରିପାରିବେ, ଏଭଳି ଏକ ପରିକଳ୍ପନା କରିଥିଲେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ରାଜକିଶୋର ମହାରଣା। ଶିଳ୍ପୀ ପରିବାରର ହୋଇଥିବାରୁ ଦଶମୀରେ ସମସ୍ତ ଉପକରଣ ପୂଜା କରାଯାଇଥାଏ। ହେଲେ ଚଳିତ ବର୍ଷ ମାଆଙ୍କର ଏକ ଆଖି ଖୋସି ହେଲା ଭଳି ଚିତ୍ର ଆଙ୍କି ସେ ତ ନିଜେ ଅନେକ ଆତ୍ମସନ୍ତୋଷ ପାଇଛନ୍ତି, ଆଉ ଯିଏ ବି ଦେଖିବ ସେ ବି ଘଡ଼ିଏ ଅଟକି ଯିବା ଭଳି ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ରାଜକିଶୋର। ପିଙ୍କୁନି ମୋତେ ରଖିଦେବ ବା।
ମୋର ଜନ୍ମ ଚିତ୍ରକାର ପରିବାରରେ। ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମର ରଙ୍ଗ ତୁଳି ଆଉ ଠାକୁରଙ୍କ ମୂର୍ତ୍ତି ପୂଜା ପାଏ। ଶିଳରେ ଆମର ଦୁର୍ଗା ମୂର୍ତ୍ତି ଅଙ୍କାଯାଇ ଚିତ୍ର କରାଯାଏ। ଆଉ ଏଇ ଉଦ୍ଦେଶ୍ୟରେ ମୁଁ ଦେଖିଲି ଆଜି କରୋନା ଭାଇରସ୍ ଉପରେ କିଛି ମାଆଙ୍କର ଗୋଟେ ଚିତ୍ର କରିବା ପାଇଁକା। ତ ମୁଁ 2 ଦିନ 3 ଦିନ ଧରି ମାଆଙ୍କର ଗୋଟେ ଚିତ୍ର ଆଙ୍କିଛି।